କାର୍ଯ୍ୟକ୍ଷମ କରିଛନ୍ତି। ସିଏ ଚାହିଁଛନ୍ତି ବୋଲି ଆମେ ହାତ ଉଠିଛି, ଯାଉଛି, ପଡ଼ୁଛି। ଯଦି ପାରାଲିସିସ୍ ହେଇଯିବ, ଏମିତି ଅନେକ ରହୁଛି। ହାତ କାର୍ଯ୍ୟ ମାନେ କର୍ମଶକ୍ତି ତାର ଶକ୍ତି ନଥିବ, ହାତର ଶକ୍ତି କିଛି ନଥିବ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଯେଉଁ ସମୟକୁ ଆମେ ଅପେକ୍ଷା କରିଥାଉ, ଯେଉଁ ସମୟରେ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ପାଇବାର ବ୍ୟାକୁଳତାକୁ ବଢ଼େଇ ଦେଇଥାନ୍ତି, ସମସ୍ତ ହାତ ଉଠିଗଲା। ଆପଣ ଘରେ ଅଛନ୍ତି, ହାତ ଟେକି ଦିଅନ୍ତୁ। ଯେଉଁମାନେ ଘରେ, ଆପଣ ଯେଉଁ ଯେଉଁ ସ୍ଥାନରେ ଆପଣ ଧ୍ୱଜାବନ୍ଧା ପ୍ରଭୁଙ୍କର ଦେଖୁଛନ୍ତି, ଏଇ ସମୟ ଯେଉଁ ସମୟରେ ହାତ ଉଠୁଛି, ଶ୍ରୀକ୍ଷେତ୍ରରୁ ସମସ୍ତ ଭକ୍ତ, ସକଳ ଜୀବ, ସକଳ ସଂସାର ଆଜି ତାଙ୍କର। ଆପଣ ଟିକେ ତାଙ୍କର ହେଇଯାଆନ୍ତୁ। ପ୍ରଭୁଙ୍କର ହେଇଯିବା ପାଇଁ ଆପଣ ସବୁବେଳେ କହୁଥିବେ, ପ୍ରଭୁ ମୁଁ ଆପଣଙ୍କର କେତେବେଳେ ମତେ ଟିକେ ଆପଣ କରି ଆପଣଙ୍କ ପାଦ ତଳେ ଆଶ୍ରୟ ଦିଅନ୍ତୁ। ପ୍ରାର୍ଥନା କରୁଛନ୍ତି, ଗୁହାରି କରୁଛନ୍ତି। ଧ୍ୱଜାବନ୍ଧା ସମୟରେ କେବଳ ହାତ ଦୁଇଟିକୁ ଟେକି ପ୍ରଭୁଙ୍କୁ ଚିନ୍ତନ କରିଦିଅନ୍ତୁ। ଯୋଉ କଥା ବାରମ୍ବାର ବାରମ୍ବାର କହୁଥିବେ, ପ୍ରଭୁ ଏ ଦୟା କରିଥିବେ, ଏ ସୁଦୟା କରିଥିବେ, ଆପଣଙ୍କର ଚରଣାର ତଳେ ଟିକେ ଅଧମକୁ ଆଶ୍ରିତ ସ୍ଥାନ ଟିକେ ଦେବେ, ଜାଗା ଟିକେ ଦେଇଥିବେ, ଯୋଉ ବ୍ୟାକୁଳତା ସହ ପ୍ରାର୍ଥନା କରୁଥିବେ, ଏଇ ଧ୍ୱଜାବନ୍ଧା ସମୟରେ ଦୁଇଟି ହାତ ଟେକିଦେଲେ ତା ସ୍ୱୀକୃତ ହେଇଯାଏ, ତା ସ୍ୱୀକୃତ ହେଇଯାଏ। ଅନ୍ୟ ସମୟରେ କହିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବ, କିନ୍ତୁ ଅନୁମତି ସ୍ୱୀକୃତ ପ୍ରଦାନ ଏଇ ସମୟରେ ମହାପ୍ରଭୁ ସ୍ୱୀକୃତ କରିଦିଅନ୍ତି। ଏ ସମୟରେ ଯିଏ ଯାହା କହେ, ଯେଉଁ ପ୍ରକାର ଭାବନାରେ ରଖି ଯାହାର ଯେଉଁ ସମସ୍ୟା ଥାଏ, ପ୍ରଭୁ ଏଇ ସମୟରେ ସମସ୍ତଙ୍କୁ ସ୍ୱୀକୃତ ପ୍ରଦାନ କରିଦିଅନ୍ତି। ପ୍ରଭୁ ମୋତେ ଚରଣ ତଳେ ଆଶ୍ରୟ ଦେବେ, ସ୍ୱୀକୃତ। ପ୍ରଭୁ ଅନେକ ଦିନର ଏ ଶରୀର ଭିତରେ ରୋଗ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ମୁଁ ପାଇଲିଣି, କେତେ ଦିନ ଆଉ ମେଡ଼ିକାଲ ଶଯ୍ୟାରେ ରହିବି? କାହିଁକିନା ଅନେକ ରୋଗୀ ମଧ୍ୟ ମେଡ଼ିକାଲ ଶଯ୍ୟାରେ ରହି ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ଏ ସେବାର ଦର୍ଶନ କରୁଛନ୍ତି। ସେମାନେ ମଧ୍ୟ ଉଠିପାରିବାର ଶକ୍ତି ନାହିଁ, ତଥାପି ମନର ଶକ୍ତି, ମନର ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଡାକୁଛନ୍ତି ମେଡ଼ିକାଲ ଶଯ୍ୟାରେ ଶୋଇ। ସେଇମାନଙ୍କ ପାଇଁ ଆମେ କହିବା, ସେ ବିଶ୍ୱାସର ସହିତ ଯେମିତି ଆପଣ ଶଯ୍ୟାରେ ରହି, ମେଡ଼ିକାଲ ଶଯ୍ୟାରେ ରହି ଯନ୍ତ୍ରଣା କଷ୍ଟକୁ ଅନୁଭବ କରି ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ଏ ବିଶ୍ୱାସ ରଖିକି ପ୍ରଭୁଙ୍କର ସେବା ସମୟରେ, ଧ୍ୱଜାବନ୍ଧା ସମୟରେ ହାତ ଯୋଡ଼ି ଦିଅନ୍ତୁ ପ୍ରଭୁ, ହାତ ଟେକି ଦିଅନ୍ତୁ ପ୍ରଭୁ, ନିଶ୍ଚିତ ମହାପ୍ରଭୁ ସ୍ୱୀକୃତ ପ୍ରଦାନ କରିଦେବେ, ଆପଣଙ୍କର କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିବେ। ତେଣୁ କିଏ କେଉଁ ପ୍ରକାର, ଆମେ କେବଳ କହୁଛେ ଘରେ ଭିତରେ ରହିକି ଆମେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛେ। କିଏ କହେ ସିଂହଦ୍ୱାର ସମ୍ମୁଖରେ ରହି ପ୍ରତ୍ୟକ୍ଷ ଭାବରେ ମୁଁ ଦର୍ଶନ କରୁଛି। ଟିକେ ବିଚାର କଲେ କିଏ କେଉଁ ସ୍ଥାନରେ ରହିଛନ୍ତି। ଖାଲି ମେଡିକାଲ ଶଯ୍ୟାରେ ନୁହେଁ, ଏମିତି ଘର ଶଯ୍ୟାରେ ରହିକି ମଧ୍ୟ, ଘର ଭିତରେ ମଧ୍ୟ ସେ ପ୍ରଭୁଙ୍କୁ ଡାକିଥାନ୍ତି, ଖୋଜିଥାନ୍ତି, ପ୍ରଭୁ ଏଇ ଟିକିଏ ଦର୍ଶନ କରିଦେବି, ଆପଣଙ୍କର ସେବାର ଦର୍ଶନ କରିଦେବି, ଆପଣଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରି ମୋତେ ମୁକ୍ତି ଦେଇଦେବେ ପ୍ରଭୁ, ମୋତେ ମୁକ୍ତି ଦେଇଦେବେ, ମୁକ୍ତିଦାତା ଆପଣ, ଏ ଭବସାଗରୁ ମୋତେ ଉଦ୍ଧାର କରିଦେବେ ମହାପ୍ରଭୁ। ଏ ଭାବନା ରଖି ସେ ଦେଖୁଥାଏ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ତେଣୁ କୁହାଗଲା ପ୍ରଭୁଙ୍କର ଏ ସମୟଟି, ଏ ସେବାର ସମୟଟି, ମୁହୂର୍ତ୍ତ ଦେଖିଲେ, ବିଚାର କଲେ, ଦିନ ଯାଉଛି, ରାତ୍ର ଆସୁଛି, ସନ୍ଧି ସମୟ, ସନ୍ଧ୍ୟା, ଅପରାହ୍ନ, ଗୋଧୂଳି ବେଳା, ଇଏ ମାହେନ୍ଦ୍ର ବେଳା, ଇଏ ଶୁଭ ବେଳା, ଇଏ ଅମୃତ ବେଳା, ଇଏ ମଙ୍ଗଳ ବେଳା, ଯେଉଁ ବେଳାକୁ କହିବେ ଏଇ ବେଳା ହିଁ ସର୍ବୋତ୍କୃଷ୍ଟ। ତେଣୁ ଯାହା ଚିନ୍ତା କରିବେ ପ୍ରଭୁଙ୍କ ପାଇଁ, ପ୍ରଭୁ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରି ସ୍ୱୀକୃତ ପ୍ରଦାନ କରିଥାନ୍ତି। ଅନ୍ୟ ବେଳେ କହିବା।